କରୋନା ମୁକାବିଲା ପାଇଁ ଗାଁଠୁ ସହର ସମସ୍ତେ ଅଣ୍ଟା ଭିଡୁଛନ୍ତି। କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ସାଧାରଣ ଲୋକ ବି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ବାଲିଗୁଡ଼ା ନିକଟସ୍ଥ ସୁଡ୍ରା ପଞ୍ଚାୟତରେ ପାରମ୍ପରିକ ଚାଙ୍ଗୁ ବଜାଇ ଆଦିବାସୀ ଯୁବକ ଲୋକଙ୍କୁ ସଚେତନ କରାଉଛନ୍ତି। ଏହାଛଡ଼ା ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଙ୍ଗନବାଡ଼ି ଏବଂ ଆଶା କର୍ମୀ ବି ଲୋକଙ୍କୁ ସଚେତନ କରାଉଛନ୍ତି।
କରୋନା ବିରୁଦ୍ଧରେ।
ଦେଶରେ ଯେଭଳି ଭାବରେ କରୋନା ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି, ସେଥିପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ କୁହାଯାଉଛି, ସଚେତନତା ଏବଂ ସମଦୂରତା ହିଁ ଏହି କରୋନାକୁ ମୁକାବିଲା କରିବା ପାଇଁ ଗୋଟିଏ ହିଁ ମାଧ୍ୟମ। ଯେଉଁ କୁହାଯାଉଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛି ଏବଂ ଗାଁଠୁ ସହର ଚାରିଆଡ଼େ ସଚେତନତାର ବାର୍ତ୍ତା ଦେଉଛନ୍ତି। ଯେଭଳି ଭାବରେ ଆମ ପାଖରେ ଅଛନ୍ତି, ଯେଉଁ କୁହାଯାଉଛି ଯେ ସଚେତନତାର ବାର୍ତ୍ତାବାହକ ବି ଜଣେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଜାଣିବା ଯେ ଆପଣ ଯେଉଁ ଗାଁଠୁ ସହର ଜିଲ୍ଲାରେ ଚାଲିଛି କାର୍ଯ୍ୟକ୍ରମ, କିଭଳି ଭାବରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ?
ହଁ, କନ୍ଧମାଳ ଜିଲ୍ଲାରେ ନିଶ୍ଚିତ ଭାବେ ମୁଁ କହିବି ସଚେତନତାର କାର୍ଯ୍ୟକ୍ରମ ଖୁବ୍ ଜୋରରେ ମଧ୍ୟ ଚାଲିଛି, କାରଣ ପ୍ରଶାସନ ମଧ୍ୟ ଏଥିପାଇଁ ପ୍ରୋତ୍ସାହନ ମଧ୍ୟ କରନ୍ତି। ଏବଂ ବିଶେଷ କରି ଦେଖିବାକୁ ଗଲେ ଏଇ ଜିଲ୍ଲାରେ, ଏଇ ଅଞ୍ଚଳରେ ଲୋକମାନେ ସେମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ନାଚ ଗୀତ ହେଉ, ଘଣ୍ଟ ଏବଂ ବାଦ୍ୟ, ପାରମ୍ପରିକ ବାଦ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି ଏବଂ ତାକୁ ମଧ୍ୟ ସହଯୋଗ କରୁଛନ୍ତି ଗାଁ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ହେଉ, ଆଶା କର୍ମୀ ହେଉ, ANM ହେଉ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ହେଉ, ସେମାନେ ସମସ୍ତେ ଗାଁରେ ଏହି ସଚେତନତାର ବାର୍ତ୍ତା ପ୍ରଚାର ପ୍ରସାର କରୁଛନ୍ତି। ଏବଂ ତେଣୁ କନ୍ଧମାଳ ଜିଲ୍ଲାରେ ମୁଁ ଭାବୁଛି କନ୍ଧମାଳ ନିଶ୍ଚିତ ଭାବେ କରୋନାକୁ ମୁକାବିଲା କରିବା ପାଇଁ ପ୍ରଚାର ପ୍ରସାର ଜୋର ଜୋର ଚାଲିଛି।
ଯେଭଳି ଭାବରେ କହୁଥିଲେ ଯେ ସଚେତନତାର ବାର୍ତ୍ତାବାହକ ଯେଭଳି ଭାବରେ କହୁଥିଲେ, ଗାଁଠୁ ସହର ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏହି କରୋନାକୁ କିଭଳି ଭାବରେ ପ୍ରତିହତ କରିବେ ଏବଂ ଆଗାମୀ ଦିନରେ କରୋନା ହାରିବ ଏବଂ ଦେଶ ଜିତିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।